ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେଲେ କଲେଜ ଅଧ୍ୟକ୍ଷ ଶିଶିର କୁମାର ଦେହୁରୀ। ଢେଙ୍କାନାଳ ଜିଲ୍ଲା ସାନ୍ଦା ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶିଶିର କୁମାର ଦେହୁରୀଙ୍କୁ ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲରେ ଆୟୋଜିତ ଏଜୁକେସନ କନକ୍ଲେଭରେ ରାଜ୍ୟପାଳଙ୍କ ସମ୍ମାନିତ ଦ୍ୱାରା ସମ୍ମାନିତ କରାଯାଇଛି। ଏମ୍ବିସି ଟିଭି ଦ୍ୱାରା ଆୟୋଜିତ ଏଜୁକେସନ କନକ୍ଲେଭରେ ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସମାଜସେବୀ ଭାବେ ଏହି ଖ୍ୟାତି ତାଙ୍କୁ ପ୍ରଦାନ କରାଯାଇଛି। ଏମ୍ବିସି ଟିଭିର ଚେୟାରମ୍ୟାନ୍ ତଥା ଉଦ୍ୟୋଗୀ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରୀନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏଜୁକେସନ କନକ୍ଲେଭରେ ଛତିଶଗଡ଼ର ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ସମ୍ମାନ ପ୍ରଦାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍, ପୂର୍ବତନ ସାଂସଦ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସାନ୍ଦା କଲେଜର ଅଧ୍ୟକ୍ଷ ଶିଶିର କୁମାର ଦେହୁରୀ 1993 ମସିହାରୁ ନିଜର ଅଧ୍ୟାପକ ଜୀବନ ଆରମ୍ଭ କରିଥିଲେ। 1998 ମସିହାରୁ ଅଦ୍ୟାବଧି କଲେଜ ଅଧ୍ୟକ୍ଷ ଭାବେ ନିଜର କର୍ତ୍ତବ୍ୟ ଓ ମୂଲ୍ୟବୋଧ ପ୍ରତିପାଦନ କରୁଛନ୍ତି। ତାଙ୍କ 30 ବର୍ଷ ଚାକିରି ଜୀବନ ମଧ୍ୟରେ ଅନେକ ଡାକ୍ତର, ପ୍ରଶାସନିକ ଅଧିକାରୀ, ପୋଲିସ, ସୈନିକ ଗଢ଼ି ତୋଳିବାରେ ବଡ଼ ଅବଦାନ ରହିଛି। ତାଙ୍କର ଏହି ସମ୍ମାନ ପାଇବା ପରେ କଲେଜ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।